ଗୋଲ ଟୋପି ଆଣି।
ଆଚ୍ଛା, ଆମେ ଉରାଳି ଗ୍ରାମବାସୀରୁ ଆଇଥିଲୁ, ପାଟଣିଆ ପଞ୍ଚାୟତ। ଆମେ ଦୀର୍ଘ 3 ଘଣ୍ଟା ଧରିକିରି ଆସିଲୁଣୁ। ଏଠି ଆମର ଯେଉଁ ବିଜୁଳି ସମସ୍ୟା ହେଉଛି, ପ୍ରତିଦିନ ମାନେ କାଟ ହେଉଛି। ଜେଇ ଗୋଟା କହୁଛନ୍ତି ମୁଁ ମିଟିଂରେ ଅଛି। ମାନେ ତାଙ୍କର ଟିକେ କାଣ୍ଡ ଜ୍ଞାନ ରହିବା ଦରକାର ଯେ ଆମେ 50-60 ଜଣ ଲୋକ ଏଠି ଆସି 3 ଘଣ୍ଟା ବସିଲୁଣି, ସେ ମିଟିଂ ମିଟିଂ ହେଉଛନ୍ତି। ଏମିତି ସେ ମିଟିଂରେ ହିଁ କରିବେ, ଆଡ଼େ ଲୋକ ପଡ଼ିକିରି ମରିଗଲେ ଦାୟୀ କିଏ ହେବ? ହେଲା, ତେଣୁ ଆମେ ଆସିଛୁ ଆଜି ଇଲେକ୍ଟ୍ରିକ୍ ଅଫିସ। ଜେଇ କେତେବେଳେ ଆସୁଛନ୍ତି ଆସନ୍ତୁ, ଆମେ ତାର ସମସ୍ୟା ସମାଧାନ ନ କରିବା ପର୍ଯ୍ୟନ୍ତ ଆମେ ଏଠୁ ଯାଇପାରିବୁ ନାହିଁ। ଏଇଟା ହେଉଛି ଆମର ଦୀର୍ଘ ଦିନର ସମସ୍ୟା।
ହେଲେ ପ୍ରୋବ୍ଲେମ୍ ଜେଇ ଆଉ ଲାଇନ୍ ବାଲାଙ୍କୁ ଖବର ଦେଲା ପରେ ବି ଠିକ୍ ହେଉନି। ଆଜି ଉରାଳି ଗାଁର ପାଖାପାଖି 50ରୁ 60 ଲୋକ ଆସି ଅଫିସ୍ ଆଗରେ ଧାରଣା ଦେଇଛନ୍ତି। ଆପଣମାନେ ଦେଖନ୍ତୁ, ଇଲେକ୍ଟ୍ରିକ୍ ବାଲା କିଛି କାମ କରୁନାହାନ୍ତି କି 4 ଦିନ ହେଲା ଅଫିସରେ କେହି ଦେଖା ଜେଇକି ଫୋନ୍ କଲେ
ଅଫିସରେ ବସିଛୁ, ଅଫିସରେ କେହି ଦେଖାନାହାନ୍ତି। କିଏ କୁଆଡ଼େ ମିଟିଂ ଯାଇଛି, କିଏ କୁଆଡ଼େ ଯାଇଛି। ଆଡ଼େ ଗାଁରେ ଗାଣ୍ଡି ମରଉଛନ୍ତି, ମରୁଛନ୍ତି ଲୋକ ଆଉ।
ଜେଇ ମିଟିଂରେ ରହିକି ଫୋନ୍ ବି ଉଠାଉନାହାନ୍ତି।
5 ଦିନ ହେଲା ଲାଇନ୍ ନାହିଁ ଗାଁରେ।
ଆଜି ଲୋକମାନେ ଆସି ଖରାରେ ଅଫିସ ଆଗରେ ଧାରଣାରେ ବସିଛନ୍ତି।
ଏ ଯୋଉ ଖରା ହଉଛି ହେଲା।